ପୁରାଣରେ ଏମିତି କିଛି କଥା ଥାଏ ତାହା ଆମେ ଜାଣିଥାଉ, ହେଲେ ତା ପଛରେ ଥିବା ପ୍ରକୃତ ତଥ୍ୟକୁ ଆମେ ଜାଣିନଥାନ୍ତି। ସେମିତି ଏକ କଥା ହେଲା ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଋଷି ଜମଦଗ୍ନି ଓ ରେଣୁକାଙ୍କ ପୁତ୍ର ପର୍ଶୁରାମଙ୍କ କଥା। ସେ ତାଙ୍କ ମାଙ୍କ ମୁଣ୍ଡ କାଟି ଦେଇଥିବା ଆପଣମାନେ ପୁରାଣରେ ଜାଣିଥିବେ। ହେଲେ ଏହା ପଛରେ ପ୍ରକୃତ କାରଣ କଣ ଅଛି ଆପଣ ଜାଣିଛନ୍ତି କି? ତାହେଲେ ଚାଲନ୍ତୁ ଆଜି ଜାଣିବା ସେସବୁ କଣ। ଶାସ୍ତ୍ର ଅନୁସାରେ ଜମଦଗ୍ନି ଓ ମାତା ରେଣୁକାଙ୍କ 5 ପୁଅଙ୍କ ମଧ୍ୟରୁ ପର୍ଶୁରାମ ଥିଲେ ସବାସାନ। ପ୍ରଥମେ ତାଙ୍କ ନାମ ରାମ ଥିଲା। ତେବେ ଶିବଙ୍କଠାରୁ ବରରେ ପ୍ରାପ୍ତ କରିଥିବା ପରଶୁ ଯୋଗୁଁ ପରେ ସେ ପର୍ଶୁରାମ ଭାବେ ପରିଚିତ ହୋଇଥିଲେ। ପର୍ଶୁରାମ ତାଙ୍କ କ୍ରୋଧୀ ସ୍ୱଭାବ ଯୋଗୁଁ ମଧ୍ୟ ପରିଚିତ ଥିଲେ। ଥରେ ତାଙ୍କ ମାତା ରେଣୁକା ଆଶ୍ରମ ନିକଟସ୍ଥ ନଦୀକୁ ପାଣି ଆଣିବାକୁ ଯାଇଥିଲେ। ସେଠାରେ ସେ ପାଣି ଆଣିବା ବେଳେ ଜଣେ ରାଜପୁତ୍ରଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ଏପରିକି ସେ କଣ ପାଇଁ ଆସିଛନ୍ତି ତାହା ଭୁଲି ଯାଇଥିଲେ। ଏଣେ ଆଶ୍ରମରେ ଜମଦଗ୍ନି ରେଣୁକାଙ୍କ ଅପେକ୍ଷା କରିଥିଲେ। ସେ ଧ୍ୟାନ ବଳରେ ରେଣୁକାଙ୍କ ମନୋବସ୍ଥା ଜାଣିପାରି କ୍ରୋଧିତ ହୋଇଥିଲେ। ରେଣୁକା ବିଳମ୍ବରେ ଆଶ୍ରମରେ ପହଞ୍ଚିବାରୁ ଜମଦଗ୍ନି ବଡ଼ ପୁଅକୁ ମାତାଙ୍କ ବଧ ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ସିଏ ତାହା ନ କରିବାରୁ ଜଣ ଜଣ କରି ଚାରି ପୁଅଙ୍କୁ ଏକା ନିର୍ଦ୍ଦେଶ ଦେଇ ବିଫଳ ହେବା ପରେ ଏଥିଲାଗି ପର୍ଶୁରାମଙ୍କୁ ନିର୍ଦ୍ଦେଶ ଦେଇ ମାତାଙ୍କ ସମେତ ଚାରି ଭ୍ରାତାଙ୍କୁ ବଧ କରିବାକୁ କହିଥିଲେ। ପର୍ଶୁରାମ ସାମାନ୍ୟ ବିଳମ୍ବ ନକରି ପିତା ଆଜ୍ଞା ପାଳନ କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଜମଦଗ୍ନି ପର୍ଶୁରାମଙ୍କୁ ବର ଯାଚନା କରିଥିଲେ। ଏଥିରେ ସେ ତାଙ୍କ ମାତା ଓ ଚାରି ଭାଇଙ୍କୁ ପୁନର୍ଜୀବନ ଲାଗି ନିବେଦନ କରିବା ସହ ନିଜ ଲାଗି ଅଜୟ ବର କାମନା କରିଥିଲେ। ଏଥିରେ ପିତା ତାଙ୍କର ସମସ୍ତ କାମନା ପୂର୍ତ୍ତି କରିଥିଲେ। ପର୍ଶୁରାମ ଓ ତାଙ୍କ ପିତାଙ୍କ ଶକ୍ତି ସମ୍ପର୍କରେ ଜ୍ଞାତ ଥିଲେ। ତେଣୁ ଆଜ୍ଞା ପାଳନ କରି ପିତାଙ୍କ ଇଚ୍ଛା ପୂରଣ କରିବା ସହ ତାଙ୍କ ତପ ବଳରେ ଭାଇ ଓ ମାତାଙ୍କ ପ୍ରାଣ ରକ୍ଷା ବି କରିଥିଲେ। ଏଣୁ ବିଷ୍ଣୁଙ୍କ 10 ଅବତାରରୁ ପର୍ଶୁରାମ ତାଙ୍କର ଷଷ୍ଠ ଅବତାର ଥିଲେ ଓ ତାହା ରାମଚନ୍ଦ୍ରଙ୍କ ସମୟ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଏପରିକି ଭଗବାନ ଶ୍ରୀରାମଙ୍କ ସହ ପର୍ଶୁରାମଙ୍କର ଯୁଦ୍ଧ ହୋଇଥିବା ବି ପୁରାଣରେ ବର୍ଣ୍ଣିତ ରହିଛି। Bureau report, Odisha Reporter.